ମଦ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ସିବିଆଇ କେଜରିୱାଲଙ୍କୁ ଟ୍ରାଏଲ୍ କୋର୍ଟରେ ହାଜର କରାଇ 5 ଦିନିଆ ରିମାଣ୍ଡ ମାଗିଥିଲା। ଏହା ଉପରେ କୋର୍ଟ ଶୁଣାଣି କରି 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଏଥିସହିତ କେଜରିୱାଲ ପ୍ରତିଦିନ ସ୍ତ୍ରୀ ଓ ଓକିଲଙ୍କୁ ଅଧଘଣ୍ଟାଏ ପାଇଁ ଭେଟିପାରିବେ, ପାଖରେ ନିଜ ଔଷଧ ରଖିପାରିବେ, ଘର ଖାଦ୍ୟ ରଖିପାରିବେ, ଖାଇପାରିବେ ବୋଲି କୋର୍ଟ ଅନୁମତି ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 29 ତାରିଖରେ ହେବ। ଗତକାଲି କୋର୍ଟରେ ଶୁଣାଣି ବେଳେ କୋର୍ଟରେ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ସୁଗାର ଲେଭେଲ କମ୍ ହେବାରୁ ତାଙ୍କୁ ଅଲଗା ରୁମ୍ରେ ରଖାଯାଇଥିଲା। ଅନ୍ୟପଟେ କେଜରିୱାଲଙ୍କ ଜାମିନ ଉପରେ ଦିଲ୍ଲୀ ହାଇକୋର୍ଟ ଅନ୍ତରୀଣ ରୋକ ଲଗାଇବାକୁ ନେଇ ସୁପ୍ରିମକୋର୍ଟରେ ହୋଇଥିବା ପିଟିସନକୁ କେଜରିୱାଲ ପ୍ରତ୍ୟାହାର କରିନେଇଛନ୍ତି। ମଦ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ସିବିଆଇ କେଜରିୱାଲଙ୍କୁ ଟ୍ରାଏଲ୍ କୋର୍ଟରେ ହାଜର କରାଇ 5 ଦିନିଆ ରିମାଣ୍ଡ ମାଗିଥିଲା। ଏହା ଉପରେ କୋର୍ଟ ଶୁଣାଣି କରି 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଏଥିସହିତ କେଜରିୱାଲ ପ୍ରତିଦିନ ସ୍ତ୍ରୀ ଓ ଓକିଲଙ୍କୁ ଅଧଘଣ୍ଟାଏ ପାଇଁ ଭେଟିପାରିବେ, ପାଖରେ ନିଜ ଔଷଧ ରଖିପାରିବେ, ଘର ଖାଦ୍ୟ ରଖିପାରିବେ, ଖାଇପାରିବେ ବୋଲି କୋର୍ଟ ଅନୁମତି ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 29 ତାରିଖରେ ହେବ। ଗତକାଲି କୋର୍ଟରେ ଶୁଣାଣି ବେଳେ କୋର୍ଟରେ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ସୁଗାର ଲେଭେଲ କମ୍ ହେବାରୁ ତାଙ୍କୁ ଅଲଗା ରୁମ୍ରେ ରଖାଯାଇଥିଲା। ଅନ୍ୟପଟେ କେଜରିୱାଲଙ୍କ ଜାମିନ ଉପରେ ଦିଲ୍ଲୀ ହାଇକୋର୍ଟ ଅନ୍ତରୀଣ ରୋକ ଲଗାଇବାକୁ ନେଇ ସୁପ୍ରିମକୋର୍ଟରେ ହୋଇଥିବା ପିଟିସନକୁ କେଜରିୱାଲ ପ୍ରତ୍ୟାହାର କରିନେଇଛନ୍ତି।